ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଗତ 2-3 ଦିନ ତଳେ ଗୋଟିଏ ଖବର ଯାହାକି କାଁ ଭାଁ କିଛି ମିଡ଼ିଆରେ ବାହାରିଥିଲା, ଯଦିଓ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସେଭଳି ପ୍ରତ୍ୟେକ ମିଡ଼ିଆରେ ଆଉ ଯେଭଳି ଭାବରେ ଗୁରୁତ୍ୱର ସହ ଛପାଯିବା କଥା ବା ଦେଖାଯିବା କଥା ତା ଦେଖାଯାଇନଥିଲା ବା ପ୍ରସାର କରାଯାଇନଥିଲା। ସେଇ ଖବରକୁ ନେଇକି ଆଜିର ସତ୍ୟପାଠ। ସେ ଖବର ହେଉଛି କି ବାସ୍ତବରେ ଓଡ଼ିଶାର ଚିଫ୍ ମିନିଷ୍ଟର୍ସଙ୍କ ଅଫିସଙ୍କର ଯେଉଁ ଟୁଇଟର ହ୍ୟାଣ୍ଡେଲ ଅଛି, ଏହା ଏକ ଫେକ୍ ନା ଏହା ବାସ୍ତବରେ ଚିଫ୍ ମିନିଷ୍ଟରଙ୍କ ଅଫିସ ଦ୍ୱାରା ବା ରାଜ୍ୟ ସରକାରଙ୍କ ଦ୍ୱାରା ଜାଣତରେ ଏହା ବିଧିବଦ୍ଧ ଭାବରେ ହିଁ କାର୍ଯ୍ୟକାରୀ କରାଯାଉଛି? ଏ ବାବଦରେ ମିଡ଼ିଆରେ ବାହାରିଥିଲା, କିଛି ଲୋକ ଏହାକୁ ଦେଖିଥିବେ, କିଛି ମିଡ଼ିଆ ମଧ୍ୟ କରିଥିଲେ, ଅନେକ ମିଡ଼ିଆ କରିନଥିଲେ। ଯେଉଁମାନେ କରିନଥିଲେ, କାରଣ କ'ଣ ବି ହେଇଥାଇପାରେ, ସେମାନେ ତାଙ୍କୁ ଜଣା। କିନ୍ତୁ ଖବର ଏହା ହେଉଛି କି ଚିଫ୍ ମିନିଷ୍ଟର୍ସଙ୍କ ଅଫିସ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲିଖିତ ଭାବରେ ସତ୍ୟପାଠ ଜରିଆରେ ସୂଚନା କମିଶନରଙ୍କୁ ଯାହା ଦେଇଛନ୍ତି ଆଉ ଜଣେଇଛନ୍ତି କି ଚିଫ୍ ମିନିଷ୍ଟର୍ସ ଅଫିସ ବା CMO_Odisha ଯେଉଁ ଟୁଇଟର୍ ହ୍ୟାଣ୍ଡେଲ ଅଛି ଚିଫ୍ ମିନିଷ୍ଟରଙ୍କ ଅଫିସଙ୍କର, ଆଉ ଯେଉଁ ଫେସବୁକ୍ ଆକାଉଣ୍ଟ ଅଛି ଚିଫ୍ ମିନିଷ୍ଟର୍ସ ଅଫିସଙ୍କର, ଏ ଦୁଇଟି ଯାକ ଆକାଉଣ୍ଟ ରାଜ୍ୟ ସରକାରଙ୍କର ବା ସରକାରୀ ଭାବରେ କାହାକୁ ଜଣା ନାହିଁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାହାକୁ ଏ ବାବଦରେ ଜଣା ନାହିଁ, ଏକୁ କିଏ ଚଲାଉଛି ତାହା ମଧ୍ୟ ଜଣା ନାହିଁ। ଏବେ ସବୁଠାରୁ ଚିନ୍ତାର ବିଷୟ ହେଉଛି କ'ଣ, ଏହା ଏଭଳି ଏକ ଘଟଣା ଯେ ଏ ଘଟଣା ବାବଦରେ ଚର୍ଚ୍ଚା ହେବା ଆବଶ୍ୟକ ନୁହଁ? ଏ ଘଟଣା ବିବ୍ରତ କଲା ଭଳି ନୁହଁ କି? ଏ ଘଟଣା ଅନେକ ପ୍ରଶ୍ନ ଲୋକଙ୍କ ମନ ଭିତରକୁ ଆଣୁନାହିଁ କି ଯେ ବାସ୍ତବରେ ଓଡ଼ିଶାର ଚିଫ୍ ମିନିଷ୍ଟର୍ସଙ୍କର କାର୍ଯ୍ୟାଳୟର ଗୋଟେ ଫେକ୍ ଟୁଇଟର ଆଇଡି ବା ଟୁଇଟର ହ୍ୟାଣ୍ଡେଲ କାମ କରୁଛି ଆଉ ଗୋଟେ ଫେସବୁକ୍ ହ୍ୟାଣ୍ଡେଲ କାମ କରୁଛି, କିନ୍ତୁ ତାକୁ କେହି ସରକାରୀ ଭାବରେ ଜାଣିପାରୁନାହାନ୍ତି? ଏଇଥିପାଇଁ କଥାକୁ ଆମେ ଆହୁରି ଗୁରୁତ୍ୱର ସହ ନେଉଛୁ। ଯଦି ନ୍ୟାସନାଲ ଯେଉଁ କ୍ରାଇମ୍ ରେକର୍ଡସ୍ ବ୍ୟୁରୋର ରିପୋର୍ଟକୁ ଆପଣ ଆଧାର କରିବେ, ଷ୍ଟାଟିଷ୍ଟିକ୍ସ, ଯେଉଁ ସାଇବର କ୍ରାଇମ୍ରେ ଓଡ଼ିଶା ସବୁଠୁ ଉପରେ ଅଛି ଆଜ୍ଞା। ଯଦି ସାଇବର କ୍ରାଇମ୍ରେ ଓଡ଼ିଶା ଉପରେ ଅଛି ଆଉ ଲୋକମାନଙ୍କୁ ଏଇଭଳିଆ ଡିପ୍ କରାଯାଉଛି, ଠକାଯାଉଛି, ଏବେ କଥା ଉଠୁଛି ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ଟୁଇଟର ହ୍ୟାଣ୍ଡେଲ କିଏ ଚଲାଉଛି ବା ଗୋଟେ ବାହାର ଲୋକ ଏଇ ନାଁରେ ଚଲାଉଛି, ଇମ୍ପର୍ସନେଟ୍ କରୁଛି, ତାଙ୍କ କାର୍ଯ୍ୟାଳୟର ନାଁ ଲେଖିକି ଚଲାଉଛି, କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ସୂଚନା ନାହିଁ, ଏକ। ଆଉ ରାଜ୍ୟ ସରକାରଙ୍କ ଏପର୍ଯ୍ୟନ୍ତ ଗୋଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗୋଟେ ଟୁଇଟର ଆକାଉଣ୍ଟ ନାହିଁ, ଭ୍ୟାଲିଡ ଟୁଇଟର ଆକାଉଣ୍ଟ। ଏ ଦୁଇଟି କଥା, ଏହା ସମ୍ଭବ କିଭଳି? ଏପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପୁରସ୍କାର ଅଣାଯାଉଛି, କୁହାଯାଉଛି କି ଯେ ଡିଜିଟାଲ କ୍ୟାମ୍ପେନ୍ରେ, ଡିଜିଟାଲ ଇ ଗଭର୍ଣ୍ଣାନ୍ସରେ ସବୁଥିରେ ଓଡ଼ିଶା ଉପରେ ଅଛି। ଏବଂ ଏତିକି ବେଳେ ଯେତେବେଳେ କି ନିଜେ ଅର୍ଡର କରାଯାଇଛି କି ବିଭିନ୍ନ ସେକ୍ରେଟାରୀ, ବିଭିନ୍ନ ଡିପାର୍ଟମେଣ୍ଟର କାମ ହ୍ୱାଟ୍ସଆପ୍ ଜରିଆରେ, ଟୁଇଟର ଜରିଆରେ, ଫେସବୁକ୍ ଜରିଆରେ ଅଫିସିଆଲି ଲୋକଙ୍କୁ ଜଣାଯିବ, ଆଉ ଅନେକ ପିଆଇଓ ତାଙ୍କର ଇନଫର୍ମେସନ୍ ଫେସବୁକ୍, ଟୁଇଟର ଜରିଆରେ ଯାହା ଅଛି ତାକୁ ଦିଆଯାଉଛି ଅଫିସିଆଲ, ଠିକ୍ ସେତିକି ବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଟୁଇଟର ହ୍ୟାଣ୍ଡେଲ ନାହିଁ, କିନ୍ତୁ ଏଇ ନାଁରେ ଆଉ ଗୋଟେ ଚାଲୁଛି, ଏହା କେତେ ଦୂର ବିଶ୍ୱାସଯୋଗ୍ୟ? ଏଇ କଥାକୁ ଏଇଥିପାଇଁ ଆହୁରି ଗୁରୁତ୍ୱ ଦିଆଯାଉଛି ଯେ ଦୁଇ ତିନିଟି କଥା ଆମେ ଖାଲି କହିବାକୁ ଚାହୁଁଛୁ ଯେ ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ଚଲାଉଛି ନା ନାହିଁ, ଆଉ ଏହା କେତେ ବିଶ୍ୱାସଯୋଗ୍ୟ ଯେ ବାସ୍ତବରେ ଯେଉଁ ଟୁଇଟର ହ୍ୟାଣ୍ଡେଲଟା ଅଛି CMO_ଓଡ଼ିଶାରେ, ଏ ଟୁଇଟର ହ୍ୟାଣ୍ଡେଲ ଚିଫ୍ ମିନିଷ୍ଟର ଅଫିସର ନୁହଁ, ଯେଉଁ କଥା କୁହାଗଲା ସତ୍ୟପାଠ ଜରିଆରେ, ଏଫିଡେଭିଟ୍ ଜରିଆରେ, ଏହା କେତେ ଦୂର ବିଶ୍ୱାସଯୋଗ୍ୟ ଯେ ବାସ୍ତବରେ ସେ ଟୁଇଟର ହ୍ୟାଣ୍ଡେଲଟା ଚିଫ୍ ମିନିଷ୍ଟର୍ସ ଅଫିସର ନୁହଁ? ଏଥିରେ ଯାହା ପାଠ ପଢୁଛି, ଯାହା କିଛି ଏଥିରେ ପୋଷ୍ଟ ପକା ହେଉଛି, ଅପଲୋଡ କରାଯାଉଛି, ଇଏ ପୁରା ରାଜ୍ୟ ସରକାରଙ୍କର, ଚିଫ୍ ମିନିଷ୍ଟରଙ୍କର, ସରକାରଙ୍କର ଇଏ ସବୁ କିଛି ଡିଟେଲ ପକାଯାଉଛି। କିଏ ତାର ଏତେ ଆକ୍ସେସ୍ ଅଛି ରାଜ୍ୟ ସରକାରଙ୍କର ଏଇସବୁ କାର୍ଯ୍ୟକ୍ରମ ଗୁଡ଼ିକୁ, ଯୋଜନା ଗୁଡ଼ିକୁ, ଡିସିସନ ଗୁଡ଼ିକୁ, ଯିଏକି ଏତେ ଫାଷ୍ଟ ଆଉ ଏତେ ତୁରନ୍ତ ଏକୁ ତ୍ୱରିତ ସମୟ ଭିତରେ ପକେଇ ଦେଉଛି? ଆଉ ତାହାର କ'ଣ ହେଇଥାଇପାରେ? ସେ ଲୋକ କିଏ ହେଇଥାଇପାରେ? ଏକ। ଦ୍ୱିତୀୟ, ରାଜ୍ୟ ସରକାର କହିଲେ, ଚିଫ୍ ମିନିଷ୍ଟର ଅଫିସ କହିଲେ କି ଆମେ ଜାଣିନାହୁଁ। କିନ୍ତୁ ଚିଫ୍ ମିନିଷ୍ଟର ଅଫିସ ଯେଉଁ କଥାଟି କହିଲେ ଆମେ ଜାଣିନାହୁଁ, ଅତି ସୁନ୍ଦର ଭାବରେ ଏଫିଡେଭିଟ୍ ଦେଇକି ଖସିଯିବାକୁ ଚାହୁଁଛନ୍ତି। ଆଜି ସତ୍ୟପାଠରେ ଆମେ ପ୍ରମାଣଟେ ଦେବୁ, ଏକଦମ ଦସ୍ତାବିଜ ସହ, କାଗଜ ସହ ପ୍ରମାଣଟେ ଦେବୁ କି ଚିଫ୍ ମିନିଷ୍ଟର୍ସ ଅଫିସ ଯେଉଁ ମିଛଟି କହିଛନ୍ତି, କିନ୍ତୁ ତା ପୂର୍ବରୁ ତାର ସତର ପ୍ରମାଣଟେ ଦେଇଛନ୍ତି। ତାର ଲେଖାଯୋଖା ପ୍ରମାଣ ଆମେ ଆପଣଙ୍କୁ ଦେବୁ, କିଛି ସମୟ ପରେ ଦେବୁ। ଏ ବାବଦରେ ଟିକେ ଆଲୋଚନା କରିଦେବୁ ଯେ କିଭଳି ଭାବରେ ମିଛ କହିଛନ୍ତି। ଯେ ଏବେ କଥା ଉଠୁଛି କ'ଣ ବାସ୍ତବରେ ସେଇଟା ଚିଫ୍ ମିନିଷ୍ଟର୍ସ ଅଫିସ ଚଲାଉ ନାହିଁ, ସରକାରଙ୍କର ଏଥିରେ କିଛି ସମ୍ପୃକ୍ତି ନାହିଁ? କିନ୍ତୁ ସେ ଟୁଇଟର ହ୍ୟାଣ୍ଡେଲ ଦେଖିବେ ଆଉ ଫେସବୁକ୍ ହ୍ୟାଣ୍ଡେଲ ଦେଖିବେ, ଏହା ବ୍ଲୁ ଟିକ୍ ମାର୍କ ଅଛି। ଏଇ ଯେଉଁ ବ୍ଲୁ ଟିକ୍ ମାର୍କଟା ଯେଉଁ ଥାଏ, ଇଏ ସେଇ ବ୍ୟକ୍ତି ବା ଅନୁଷ୍ଠାନ ବା ଅଫିସକୁ ଦିଆଯାଏ ଯେଉଁମାନଙ୍କର ସମସ୍ତ ପରିଚୟ, ସମସ୍ତ ଡିଟେଲ ସୂଚନା ସୂଚନା ଅଧିକାର କର୍ମୀଙ୍କର ଧୈର୍ଯ୍ୟକୁ ମଧ୍ୟ ମାନିବାକୁ ପଡ଼ିବ। ସେ ବାରମ୍ବାର 1.5ରୁ 2 ବର୍ଷ ହେଲା ଇଏ ଫଲୋଅପ୍ କରୁଛନ୍ତି ଏବଂ ତାଙ୍କୁ ଯେଉଁ ଏଫିଡେଭିଟ୍ଟା ଦେଲେ, ଏଇ ଜିତେନ୍ଦ୍ର ସାହୁ ତାକୁ ଠିକ୍ଠାକ୍ ଦେଖିଛନ୍ ନା ନାହିଁ, ଆଉ ସୂଚନା କମିଶନର ଏହାକୁ ଠିକ୍ଠାକ୍ ଦେଖିଛନ୍ ନା ନାହିଁ। ସେଥିରେ ସେ ଏଫିଡେଭିଟ୍ରେ କହିଲେ ଯେ ସେ କହୁନାହାନ୍ତି ଯେ ଚିଫ୍ ମିନିଷ୍ଟର ସିଏମ୍ଓର ଟୁଇଟର ହ୍ୟାଣ୍ଡେଲ ଆମ ପାଖରେ ସୂଚନା ଅଛି ନା ନାହିଁ, କହିଲେ ନାହିଁ। ସେ କହିଲେ ନାହିଁ କି ସିଏମ୍ଓର ଫେସବୁକ୍ ପେଜ୍ ଆଉ ଟୁଇଟର ହ୍ୟାଣ୍ଡେଲର ସୂଚନା ଆମ ପାଖରେ ନାହିଁ। ସେ କହୁଛନ୍ତି ସିଏମ୍ଙ୍କର ସୂଚନା ଆମର କିଛି ନାହିଁ, ସିଏମ୍ଙ୍କ ଟୁଇଟର ହ୍ୟାଣ୍ଡେଲ, ସିଏମ୍ଙ୍କର ଫେସବୁକ୍ ପେଜ୍ର ସୂଚନା ଆମ ପାଖରେ ନାହିଁ। ଚିଫ୍ ମିନିଷ୍ଟରଙ୍କର ନିଜର ଗୋଟେ ଅଛି ଟୁଇଟର ହ୍ୟାଣ୍ଡେଲ, ଚିଫ୍ ମିନିଷ୍ଟର ନିଜର ଗୋଟେ ଫେସବୁକ୍ ପେଜ୍ ଅଛି ନବୀନ ପଟ୍ଟନାୟକଙ୍କର, ତା ମଧ୍ୟ ବ୍ଲୁଟିକ୍ ବାଲା, ଭେରିଫାଏଡ୍। ଏଠି କଥା ଉଠୁଛି ଚିଫ୍ ମିନିଷ୍ଟର୍ସ ଅଫିସ, ଆଉ ଏଥିରେ ଫଲୋଅର କିଏ ଅଛନ୍ତି? 1.3 ମିଲିୟନ ଫଲୋଅର। କୋଉ କୋଉମାନେ ଫଲୋ କରୁଛନ୍ତି? ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଫଲୋ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଫଲୋ କରୁଛି, ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି ଫଲୋ, ସବୁ ମନ୍ତ୍ରୀ କରୁଛନ୍ତି, ବାକି ମୁଖ୍ୟମନ୍ତ୍ରୀ ମାନେ କରୁଛନ୍ତି। ପ୍ରାୟ ସମସ୍ତ ଭାରତବର୍ଷର, ଓଡ଼ିଶାର ସମସ୍ତ ଗଣମାଧ୍ୟମ ସଂସ୍ଥା, ପ୍ରାୟ ପ୍ରମୁଖ ଗଣମାଧ୍ୟମ ସଂସ୍ଥା ମାନେ କରୁଛନ୍ତି। ବିଭିନ୍ନ ଆପଣ ଯଦି ଦେଖିବେ, ପ୍ରାୟ ସବୁ ଅଧିକାରୀ, ସେକ୍ରେଟାରୀ, ଏମାନେ ସମସ୍ତେ ତାକୁ ଫଲୋ କରୁଛନ୍ତି। କଥା ଉଠୁଛି କିଏ ସେ? ଯଦି ଚିଫ୍ ମିନିଷ୍ଟର୍ସ ଅଫିସର ଏଇଟା ନୁହଁ ବା ଚଲାଉନାହାନ୍ତି, ତାହେଲେ କିଏ ସେ ବ୍ୟକ୍ତି, କିଏ ସେ ଅନୁଷ୍ଠାନ, କିଏ ସେ ଗ୍ରୁପ ଏଭଳି ଏକ ସୁନ୍ଦର ଭାବେ ଚିଫ୍ ମିନିଷ୍ଟର୍ସ ଅଫିସ ନାଁରେ ଚଲେଇଛନ୍ତି ଆଉ ଫେକ୍ ଟୁଇଟର ହ୍ୟାଣ୍ଡେଲ ଚାଲିଛି? ଟୁଇଟର ମଧ୍ୟ ଜାଣିପାରିଲେନି, ତାକୁ ଭେରିଫାଏ କରିଦେଇଛି। ଫେସବୁକ୍ ଜାଣିପାରିନି, ତାକୁ ଭେରିଫାଏ କରିଛି, ବ୍ଲୁଟିକ୍ ଦେଇଛି, ଆଉ ସବୁ କିଛି ଚାଲିଛି। ଏହା ବିଶ୍ୱାସଯୋଗ୍ୟ ନୁହଁ। ଯଦି ଏହା ସତ୍ୟ, ଏ ଘଟଣା ପରେ ଆଜି ମଧ୍ୟ ଚିଫ୍ ମିନିଷ୍ଟର ଆଜି ପର୍ଯ୍ୟନ୍ତ, ଅଳ୍ପ ସମୟ ପୂର୍ବରୁ ମଧ୍ୟ ଏଥିରେ ପୋଷ୍ଟ କରାଯାଇଛି, ମୁଖ୍ୟମନ୍ତ୍ରୀ ସାଇକେଲ ବାଣ୍ଟିଲେ, ଏସବୁ କଲେ, କ'ଣ କ'ଣ ଶୁଭାରମ୍ଭ କଲେ, ସବୁ ପଡ଼ିଛି। କାହିଁକି ଏତେ ଘଟଣା ହେଲା ପରେ ରାଜ୍ୟ ସରକାରଙ୍କର ସାଇବର ସେଲ୍ ତରଫରୁ ବା ସାଇବର ପୋଲିସ ତରଫରୁ ବା ଚିଫ୍ ମିନିଷ୍ଟରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ବାବଦରେ ପୋଲିସରେ ଏ ବାବଦରେ ଅଭିଯୋଗଟେ କରାଯାଇ ନାହିଁ କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନେଇକି କିଏ ଚଲେଇছে କଥା? କାରଣ ଯିଏ କରିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଉ ରାଜ୍ୟ ସରକାର ତାକୁ ଛାଡ଼ିଦେବେ ଯେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯିଏ ଯାହା ଚଲଉ ଚଲଉ, ତାଙ୍କ କାର୍ଯ୍ୟାଳୟ ନାଁରେ ଯିଏ ଯାହା ଚଲଉ ଚଲଉ? କିନ୍ତୁ ସମସ୍ତେ ଯେଉଁ ଅହେତୁକ ନିରବତାଟେ ଆପଣେଇଛନ୍ତି, କେହି ଯେମିତି କିଛି ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଏ ବାବଦରେ ପୁରା ଚୁପ୍, ରାଜ୍ୟର ପୋଲିସ ଚୁପ୍, କମିଶନରେଟ୍ ପୋଲିସ ଚୁପ୍, ସାଇବର ପୋଲିସ ଚୁପ୍, ସମସ୍ତେ ଚୁପଚାପ ବସିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନାଁରେ ଜଣେ ଭେରିଫାଏ ଟୁଇଟର ହ୍ୟାଣ୍ଡେଲ ଚଲାଉଛି ଆଉ ଗୋଟେ ଫେସବୁକ୍ ପେଜ୍ ଚଲାଉଛି, ସେଠି ମଧ୍ୟ ସମ୍ ମିଲିୟନ ଫଲୋଅର୍ସ ଅଛନ୍ତି। Now coming to the point, ଯେଉଁ କଥାଟା ଆମେ କହୁଛୁ ଯେ ଯେଉଁ କଥାଟା ଜିତେନ୍ଦ୍ର ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ଉତ୍ତରଟେ ଏଫିଡେଭିଟ୍ କରିକି ଦେଇଦେଲେ ଯେ ବାବଦରେ ଆମେ କିଛି ଜାଣିନାହୁଁ, କିନ୍ତୁ ବାସ୍ତବରେ ସିଏମ୍ଓ ଓଡ଼ିଶା ଯେଉଁ ଟୁଇଟର ହ୍ୟାଣ୍ଡେଲଟା ଅଛି, ଏହାକୁ ଚିଫ୍ ମିନିଷ୍ଟର୍ସଙ୍କ କାର୍ଯ୍ୟାଳୟ ପକ୍ଷରୁ ଅନେକ ଜାଗାରେ ଏ ବାବଦରେ କୁହାଯାଇଛି ମଧ୍ୟ କୋଭିଡ ସମୟରେ ଯେ ଆପଣ ଏହା ଏକ ଅଥେଣ୍ଟିକ୍ ସରକାରୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଏ ବାବଦରେ କିଛି ସୂଚନା ଆମେ ଯେଉଁ ଦେଉଛୁ, ଯେଉଁ ସୂଚନାକୁ ଆପଣଙ୍କୁ ଆମେ ଫିଜିକାଲି ଦେଇପାରିବୁ ନାହିଁ, କୋଭିଡର କଟକଣା ଥିଲା, ଆପଣ ସମସ୍ତ ସେସବୁ ସୂଚନା ସମ୍ପୃକ୍ତ ଟୁଇଟର ହ୍ୟାଣ୍ଡେଲରେ ଅପଲୋଡ଼ କରାଯାଇଛି, ଆପଣ ସେଇଠୁ ଏ ସୂଚନାଟି ନେଇଯାଇପାରିବେ। ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏ ପ୍ରେସ୍ ରିଲିଜ୍ ଗଲା ଚାରିଆଡ଼େ, ଯେ କୁହାଗଲା, ଆପଣ ମନେ ଥିବ 2020 ମସିହାରେ କୋଭିଡ ସମୟରେ ଯେ ଏକଥା ଘୋଷଣା କରାଗଲା କି ଆଦାର ପୁନାବାଲା, ଯିଏକି ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ, ଇଏ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଭାରତବର୍ଷର ପ୍ରଥମ କୋଭିଡ ଭ୍ୟାକ୍ସିନ୍ ଓଡ଼ିଶାକୁ ଦେବେ ବୋଲି। ଏ କଥାର ସତ୍ୟାସତ୍ୟ ଜାଣିବା ପାଇଁ ସୂଚନା ଅଧିକାର ଅଭିଯାନର ଯିଏ ଆବାହକ ଅଛନ୍ତି, ବରିଷ୍ଠ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଗୋଟେ ଚିଫ୍ ମିନିଷ୍ଟର୍ସ ଅଫିସକୁ ସୂଚନା ମାଗିଲେ କି ଆଦାର ପୁନାବାଲାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର କଥାବାର୍ତ୍ତା କେବେ ହେଇଥିଲା, କେଉଁ ତାରିଖରେ ହେଇଥିଲା, ଏ କଥାବାର୍ତ୍ତା ବା ଡିସ୍କସନକୁ ଆଲୋଚନା ବାବଦରେ କ'ଣ ପ୍ରେସ୍ ରିଲିଜ୍ ଦିଆଯାଇଥିଲା, ଏସବୁ ତଥ୍ୟ ଆପଣ ପ୍ରେସ୍ ରିଲିଜ୍ କପି ସହ ଏ ସମସ୍ତ ତଥ୍ୟ ଆପଣ ଆରଟିଆଇରେ ଆମକୁ ଦିଅନ୍ତୁ, ଜାଣିବାକୁ ଚାହୁଁଛୁ। ଏହାକୁ ଅନେକ ଦିନ ଧରି ଖେଳିଲେ। 2020 ଜୁଲାଇ ମାସଠାରୁ ଆପଣ ଏଇ ଛୋଟିଆ ଇନଫର୍ମେସନଟା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଝୁଲେଇ ରଖି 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 ଶେଷରେ 21 ଜାନୁଆରୀ 2023, ଅଳ୍ପ ଦିନ ପୂର୍ବରୁ, ମାସେ ପୂର୍ବରୁ ଏମାନେ ଏକ ସୂଚନା ଦେଲେ ଆଉ କହିଲେ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେ ସୂଚନାଟି। ଏ ସୂଚନାରେ Chief Minister's office, office of the Chief Ministers, ଏଥିରେ ପ୍ରଦୀପ ପ୍ରଧାନଙ୍କୁ ଯେଉଁ ସୂଚନାଟି ସେମାନେ ଦେଲେ, ଏଥିରେ ସ୍ପଷ୍ଟ ଭାବରେ କହିଲେ କି ଆପଣ ଯାହା ମାଗିଛନ୍ତି ଇନଫର୍ମେସନ ମାଗିଛନ୍ତି, ଆଦାର ପୁନାବାଲାଙ୍କ ସହ, ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ କଥାବାର୍ତ୍ତା ଯାହା ଯାହା ମାଗିଛନ୍ତି, ତାର ସୂଚନା ଟୁଇଟର୍ ହ୍ୟାଣ୍ଡେଲ CMO_Odisha, ଏଇ ସିଏମ୍ଓଙ୍କର ଟୁଇଟର୍ ହ୍ୟାଣ୍ଡେଲ ଅପଲୋଡ଼ ଅଛି, ଆପଣ ସେଇଠୁ ସବୁ ପାଇଯିବେ। ଲୁକ୍ ଏଟ୍, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ଇଏ ହେଉଛି ଚିଠି। ଏ ଚିଠି ସ୍ପଷ୍ଟ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଥେଣ୍ଟିକେଟ୍ କରୁଛି ଆଉ ଓନରସିପ୍ ନେଉଛି ଯେ ସିଏମ୍ଓ ଓଡ଼ିଶାର ଯେଉଁ ଟୁଇଟର୍ ହ୍ୟାଣ୍ଡେଲ ଅଛି, ଏ ଟୁଇଟର୍ ହ୍ୟାଣ୍ଡେଲକୁ ସେମାନେ ଓନରସିପ୍ ନେଉଛନ୍ତି, ସ୍ୱୀକାର କରୁଛନ୍ତି ଯେ ଏହା ହିଁ ସରକାରୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର। ଆମେ ଅଲଗା ଆପଣଙ୍କୁ ଆଉ ବାହାର କରିକି ଦେଇପାରିବୁ ନାହିଁ ଇନଫର୍ମେସନ୍, ସମୟ ନାହିଁ। ଆପଣ ଟୁଇଟର୍ ହ୍ୟାଣ୍ଡେଲ ଅପଲୋଡ଼ କରାଯାଇଛି, ଆପଣ ଟୁଇଟରରୁ ସବୁ ପାଇଯିବେ। ଏପଟେ କହୁଛନ୍ତି ଏଫିଡେଭିଟ୍ କରିକି ଆମେ କିଛି ଜାଣିନାହୁଁ, ଏକୁ କିଏ ଚଲାଉଛି ଜାଣିନାହୁଁ। ଏଇ ଯେଉଁ ଲୁଚେଇବା ପଛର କାରଣ କ'ଣ ଥାଇପାରେ? ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ସରକାର କାହାକୁ ଲୁଚଉଛନ୍ତି? ଅର୍ଥାତ୍ ସରକାରଙ୍କ ଅଧିକାରୀମାନେ କିଛି କରୁନାହାନ୍ତି। There is a department information and public relation, ଯାହାର କାମ ହେଲା ସୂଚନା ଆଉ ସବୁକିଛି ପ୍ରସାରଣ ବାବଦରେ, ପବ୍ଲିକ ରିଲେସନ୍ ବା ଜନସମ୍ପର୍କ ବାବଦରେ ସବୁକିଛି ତଥ୍ୟ ଦେବ। ଏକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗୋଟେ ପବ୍ଲିକ ରିଲେସନ୍ ଅଫିସ ସହ ଇନଫର୍ମେସନ୍ ପବ୍ଲିକ ଅଫିସ, there is a team, cameraman, PRO, CPRO, deputy PRO, ଏଇ ଗୋଟେ there is a team. ତା ସହିତ ଆଇଟିର ସେକ୍ରେଟାରୀ ଅଛନ୍ତି, ତା ସହିତ ଆଇଏନପିଆର ସେକ୍ରେଟାରୀ ଅଛନ୍ତି, ଡାଇରେକ୍ଟରେଟ୍ ରହିଛି, ଗୁଡ଼ାଏ ଷ୍ଟାଫ୍ ରହିଛନ୍ତି। ଏବେ କଥା ଉଠୁଛି, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଟୁଇଟର ହ୍ୟାଣ୍ଡେଲକୁ ଚଲାଉନାହାନ୍ତି ଏମାନେ କେହି ସରକାରୀ ବାବୁମାନେ? ଇଏ ଗୋଟେ କାହାକୁ ଦିଆଯାଇଛି? ଯାହାକୁ ଦିଆଯାଇଛି ସରକାର ତାକୁ ବଞ୍ଚେଇବା ପାଇଁ ଏତିକି କାମ କରୁଛନ୍ତି। ଇଏ ମହାଶୟ କିଏ ବା ଏ ସଂଗଠନଟି କାହାର? ଇଏ କୌଣସି ରିଟାୟାର୍ଡ ବ୍ୟୁରୋକ୍ରାଟ ଯିଏକି ଏହାକୁ ଚଲାଉଛନ୍ତି, ଏବେ ସରକାରଙ୍କର ଚାଲିଛି ସାଣ୍ଟଗାଣ୍ଟ ଅଧିକ, ବା କୌଣସି ସାମ୍ବାଦିକ ଇଏ ସରକାରଙ୍କର ଏପଟେ ରହିଛନ୍ତି, ଏପଟେ ଏମ୍ବେଡେଡ୍ ହେଇ କାମ କରୁଛନ୍ତି? ସରକାର ଏଭଳି ବ୍ୟକ୍ତି ବା ଏଭଳି ଅନୁଷ୍ଠାନଟି କାହା ସହିତ ଯୋଗାଯୋଗ ରଖିଛନ୍ତି ବା କାହା ସହିତ ଏଭଳି କାମଟେ କରିଛନ୍ତି, ସମ୍ପର୍କଟେ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି, ଯାହାକୁ ଲୁଚେଇବା ପାଇଁ ସରକାର ଆଉ ଗୋଟେ ଗୋଟେ ମିଛ କହୁଛନ୍ତି? ଯଦି ଏହା ସରକାରଙ୍କ ନୁହଁ, ତୁରନ୍ତ ଏ ବାବଦରେ ସିଲ୍ ହେଇସାରିଥାନ୍ତା, ତୁରନ୍ତ କମ୍ପ୍ଲେନ୍ ଯାଇସାରିଥାନ୍ତା, ସେ ଆକାଉଣ୍ଟ ଏପର୍ଯ୍ୟନ୍ତ ୱିଥହେଲ୍ଡ ହେଇସାରିଥାନ୍ତା, ସସ୍ପେଣ୍ଡ ହେଇସାରିଥାନ୍ତା। କିଛି ହେଇନାହିଁ, କୌଣସି ଏ ବାବଦରେ ଖବରଟେ କେହି କରୁନାହାନ୍ତି। ଅର୍ଥାତ୍ ସମସ୍ତେ ଜାଣିଛନ୍ତି, ଚୁପଚାପ ବସିଛନ୍ତି। ଆଉ ଏ ବାବଦରେ ଯେଉଁ ଅର୍ଥ ଦିଆଯାଉଛି ଲୁଚେଇବାର ଅର୍ଥ, ଏହା ସରକାରୀ ଖଜାନା ବା ସରକାରୀ ରାଜକୋଷରୁ ଯାଉନାହିଁ, ୟାର ଆକାଉଣ୍ଟସ୍ ମଧ୍ୟ ମେଣ୍ଟେନ୍ ହେଉନଥିବ। ଯଦି ସରକାର କହିଦେବେ ଅମୁକ ଲୋକକୁ ଅନୁଷ୍ଠାନକୁ ଦିଆଯାଇଛି, ତାକୁ ପେମେଣ୍ଟର ମଧ୍ୟ ସରକାରୀ ସ୍ତରରେ ଦେଖାଇବାକୁ ପଡ଼ିବ, ଯାହାକି ଏମାନଙ୍କ ପାଇଁ ଡିଫିକଲ୍ଟ ହେଇଯିବ, ଯାହାଠୁ କରାଯାଉନି। ତାହେଲେ ଦଉଛି କିଏ? ଚିଫ୍ ମିନିଷ୍ଟରଙ୍କ କାର୍ଯ୍ୟାଳୟ ପାଇଁ ଏ ପଇସା ସମ୍ପୃକ୍ତ ସଂସ୍ଥାକୁ ଦଉଛି କିଏ? ବା ଯଦି କିଏ ଅବୈତନିକ କରୁଥାଏ, ଏ ମହାନ ବ୍ୟକ୍ତି ବା ଅନୁଷ୍ଠାନ ବା କିଛି ଗ୍ରୁପ ଅଫ୍ ଭଲେଣ୍ଟିୟର୍ସ ଯେଉଁମାନେ ଚିଫ୍ ମିନିଷ୍ଟରଙ୍କ କାର୍ଯ୍ୟାଳୟ ପାଇଁ ବା ତାଙ୍କର ଟୁଇଟର ହ୍ୟାଣ୍ଡେଲକୁ ଚଲାଇବା ପାଇଁ ଏ ସୂଚନା ଲୋକଙ୍କ ପାଖକୁ ଯାଉ, ଏ ବାବଦରେ ଗୋଟେ ମିଶନ ଚଲାଉଛନ୍ତି, ଏମାନଙ୍କ ଭିତରେ ସେତିକି ଭଲେଣ୍ଟିୟରିଜିମ୍ ଅଛି, ତାହେଲେ ଏମାନଙ୍କୁ କହିବାର ଅସୁବିଧା କିଛି ନାହିଁ ଯେ ଆଜ୍ଞା ଗୋଟେ ପଇସା ଦଉନାହୁଁ, ଆମମାନେ ଭଲେଣ୍ଟିୟର କରୁଛୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପାଇଁ ଯେ ଏଇ ଖବର ଲୋକଙ୍କ ପାଖରେ ପହଞ୍ଚୁ, ଲୋକମାନେ ଉପକୃତ ହେବେ, ଫର ଗ୍ରେଟର ପବ୍ଲିକ ଇଣ୍ଟରେଷ୍ଟ ଆମେ କରୁଛେ। କଥା ମଧ୍ୟ କହିବାକୁ ନାହିଁ। ସରକାର ଲୁଚଉଛନ୍ତି ଏଇଥିପାଇଁ, ସରକାର ନିଜ ପ୍ରତି କିଛି ଅସୁବିଧା ନାହିଁ, ଯେଉଁ ବାବୁ ଚଲାଉଛନ୍ତି ସରକାର ତାଙ୍କର ସୁରକ୍ଷା ପାଇଁ ଏପର୍ଯ୍ୟନ୍ତ ମିଛ କହି ଚାଲିଛନ୍ତି। ଏକଥା ସ୍ପଷ୍ଟ ପ୍ରମାଣିତ ଯେ ଏଥିରେ ଅନେକ କିଛି ଯେଉଁ ଡାଲ ମେ କାଲା ଅଛି। ତା ନହେଲେ ଇଏ ହେଉଛି ଚିଫ୍ ମିନିଷ୍ଟର ଅଫିସଙ୍କ କାର୍ଯ୍ୟାଳୟର ଇଏ ହେଉଛି ଲେଟର, ଯେଉଁ ତାକରେ କୁହାଯାଉଛି କି ଚିଫ୍ ମିନିଷ୍ଟରଙ୍କର ଯେଉଁ ଟୁଇଟର ହ୍ୟାଣ୍ଡେଲ ଅଛି, ଆପଣ ତାହାକୁ ସେଥିରୁ ସମସ୍ତ ସୂଚନା ସରକାରଙ୍କ ଦିଆହେଇଛି। ଯେତେବେଳେ ଚିଫ୍ ମିନିଷ୍ଟର କାର୍ଯ୍ୟାଳୟର ପିଆଇଓ ଏକୁ ଅଥେଣ୍ଟିକେଟ୍ କରୁଛନ୍ତି ଯେ ଏହା ହିଁ ସରକାରୀ ସୂଚନା ବାବଦରେ ଗଣାଯିବ, ଯଦି ଚିଫ୍ ମିନିଷ୍ଟରଙ୍କ ଅଫିସର ସିଏମ୍ଓର ଟୁଇଟର ହ୍ୟାଣ୍ଡେଲ ଯାହା ଆପଣ ତଥ୍ୟ ନେବେ ବା ସିଏମ୍ଓ ଓଡ଼ିଶା ଟୁଇଟର ହ୍ୟାଣ୍ଡେଲଟା ହେଉଛି ସରକାରୀ, ତେବେ ଆପଣ ସୂଚନା କାହିଁକି ଦେଉନାହାନ୍ତି? ଆଉ ଏଫିଡେଭିଟ୍ରେ ଯେଉଁ ଟିକେ ପେଞ୍ଚ କରିଛନ୍ତି, ଇଏ ସିଏମ୍ଓ ଜାଗାରେ କେବଳ ସିଏମ୍ ଲେଖିଦେଇଛନ୍ତି, ଏହା ମଧ୍ୟ ତଦନ୍ତ ସାପେକ୍ଷ। ଯାଉ ନା କାହିଁକି, ସରକାର ଯେତେ ଭୁଲାନ୍ତୁ ନା କାହିଁକି, ସେ ଯେଉଁ କଥା ନାହିଁ, ପବ୍ଲିକ ସବ ଜାନତା ହୈ। ଲୋକ କହୁନଥାଇ ପାରନ୍ତି, ଲୋକଙ୍କୁ ଲୋକସଭା ଭବନ ଭିତରକୁ ଯିବାକୁ ଅନୁମତି ନଥାଇପାରେ, that is not an interface ଯେଉଁ ଜାଗାରେ ଲୋକ କହିପାରିବେ। ଆପଣ ପରବା ନ କରୁଥାଇ ପାରନ୍ତି, ଲୋକ କିଏ କ'ଣ କହିବ ଆମେ କାହାକୁ ଜାଣିଛୁ, ଆମେ କାହାକୁ ଖାତିର କରୁନା, ଯିଏ ଅଧିକା କହିବ ତା ପାଇଁ ଆମର ବ୍ୟବସ୍ଥା ଅଛି ଚୁପ୍ କରିବା ପାଇଁ, ଇଏ ହେଇଯାଇପାରେ। କିନ୍ତୁ ଏହା ସତ୍ୟ ଯେ ସିଏମ୍ଓ ଓଡ଼ିଶାର ଏକ ବ୍ଲୁଟିକ୍ ଭେରିଫାଏଡ୍ ଟୁଇଟର ହ୍ୟାଣ୍ଡେଲ ଆଉ ଫେସବୁକ୍ ପେଜ୍ ଯେ ଆପଣ ଜାଣିନାହାନ୍ତି, ଆପଣ କରୁନାହାନ୍ତି, ଆପଣ ବୁଝିନାହାନ୍ତି, କିନ୍ତୁ ଏହା କାମ କରୁଛି। ଏହା ପ୍ରଶାସନ ପ୍ରତି, ପୋଲିସ ପ୍ରତି ଆଉ ରାଜ୍ୟ ସରକାରଙ୍କ ପ୍ରତି ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଯେ ଆପଣଙ୍କ ଆଖି ଆଗରେ ଏଇଭଳି ଚାଲିଛି, ଆପଣ କିଛି କହୁନାହାନ୍ତି ବା ଆପଣ ଚଲାଉଛନ୍ତି, ଆପଣଙ୍କ ପାଖରେ ସତ୍ସାହସ ନାହିଁ ଲୋକଙ୍କୁ କହିବା ପାଇଁ। ଏହା ଗଣତନ୍ତ୍ର ପ୍ରତି ଠିକ୍ଠାକ୍ ନୁହଁ। ନମସ୍କାର।